ନମସ୍କାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍।
ଏଇଟା କିନି ମୁଇଁ ଚିକେନ୍ ନେଇଛେଁ, ଆଉ ଦେଖୁନ୍ ମସଲା ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଆଉ ସବୁ ଏଟା ଦେଇଛେଁ, ଅଦରକ, ଲେସୁନ୍, ତାପରେ ମିର୍ଚା, ପିଆଜ, ଜିରା, ମିକ୍ସ ଜିରା ସବୁ ଏଟା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଚିକେନ୍ରେ କିନି ମସଲା ଦେଇଦେଲି ଏଇଟା, ଆଉ ଏଇଟା ଦହି ଦେଇ ଦଉଛେଁ। ଆଉ ଏଇଟା ମସଲା ଦେଇଦେଲି, ଦହି ଦେଇଦେଲି, ଆଉ ନୁନ୍ ଏଇଟା ଦେଇ ଦଉଛେଁ। ଆଉ ଏଟାକେ ଗୁଲେଇ କରିକିନି ରଖିଦେମି ଫ୍ରିଜରେ ଘଣ୍ଟେ କର୍ ଲାଗି। ଆଉ ଏଇଟା ଭଲସେ ଟିକେ ଗୁଲେଇ ଦଉଛେଁ। ଭଲସେ ଟିକେ ଏଇଟା ଗୁଲେଇ ଦେଲି, ଆଉ ତାପରେ ଏଇଟା ଫ୍ରିଜରେ ଘଣ୍ଟେ କର୍ ଲାଗି ରଖିଦେମି। ତାପରେ ଘଣ୍ଟେ ପରେ କାଢ଼ମି। ଆଉ ଏଟା ଦେଖୁନ୍, ଭାତ ବସେଇ ଦେଇଛେଁ। ପାଏନ୍ ଫୁଟୁଥିଲା, ଏଟା ଚଉଲ୍ ଲଗେଇଦେଲି। ଏଟା ପାଣିରେ କିନି ଇଲାଚି, ଲବଙ୍ଗ, ତାମାନେ ଗୁଟା ମସଲା ଦେଇ ଦେଇଛେଁ, ଡାଲଚିନି, ତେଜପତରଟା ଦେଇ ଦେଇଛେଁ। ଆଉ ଏଟା ବିରିୟାନୀ ଚଉଲ୍। ଏଟା ଭାତ ତାମାନେ ଫୁଟି ଫୁଟା କରି ହେଇଗଲାନ ଭାତ ଏଇଟା। ତ ଏଇଟା ଭାତକେ ଛାନି ନଉଛେଁ ମୁଇଁ ଗୁଟେ ଜାଗାରେ, ଲକି ଗୁଟେରେ। ଆଉ ସବୁ ଭାତକେ ଛାନି ନେଲି। ଆଉ ଏଇଟା ଦେଖୁନ୍, ଯେନ୍ ମିଶେଇକି ରଖିଥିଲି ଚିକେନ୍ ମସଲା ସାଙ୍ଗେ, ତ ଏଇଟା ବାହାର କରି ଆନିଛେଁ ଘଣ୍ଟେ ପରେ ଏଇଟା। ଆଉ ଏଇଟା ପିଆଜକେ ଲାଲ କରିକରି ଭାଜି ନେମି। ତ ଅଧା ପିଆଜକେ ଏଥିରୁ କାଢ଼ିଦେମି, ବିରିୟାନୀରେ ଦେବାର୍ ଲାଗି ଅଧା ଏଟା କାଢ଼ିଦେମି, ଆଉ ଅଧାରେ ମସଲା କଷମି। ତ ଏଇଟା ଦେଖୁନ୍, ପିଆଜ ବି ଲାଲ ହେଇଗଲା, ତ ଅଧା ମୁଇଁ କାଢ଼ି ଦେଇଛେଁ ଦେବାର୍ ଲାଗି। ଡବଲ୍ କେତେ ତାମାନେ ଭାଜିମି ବୋଲିକିରି କାଢ଼ି ଦେଇଛେଁ, ଅଧା ଲାଲ ହେଇଗଲା। ତାପରେ ଏଇଟା ଦେଇ ଦଉଛେଁ ହଲ୍ଦି ଆଉ କଲର୍ ପାଉଡ଼ର। ଆଉ ଏଇଟା ବଟା ମସଲା। ତାମାନେ ଏଇଟା ମସଲା କିନି ଘାଏକେ ସବୁ କଷି ନେଇଯାଉଛେଁ ତରିର ଲାଗି। ଅଧା ତାର୍ ମାନେ ମସଲା କିନି ଏଥିରୁ କାଢ଼ିକିରି ତରି ବନାମି। ତ ଡବଲ୍ ତାମାନେ ମସଲାକେ କେତେ କଷମି କହିକରି କିନି ଘାଏକେ ତାମାନେ କଷି ଦଉଛେଁ। ତ ଏଥିରୁ ମସଲା କାଢ଼ିଦେମି ତରିର ଲାଗି, ଆଉ ଅଧା ଏଟା ତାମାନେ ମସଲା ତ ଚିକେନରେ ଦିଆ ହେଇଛେ, ତ ହେଥିର୍ଲାଗି ଟିକେ କମ୍ ମସଲା ଦେମି, ଆଉ ଅଧା ମସଲା ଏଇଟା କାଢ଼ିଦେମି, ତରି ଟିକେ ଫେର୍ ବନାମି। ତ ମୁଇଁ ଏଇଟା ଦେଖୁନ୍, ତେଲ୍ ଛାଡ଼ିଗଲାନ ମସଲାରୁ, ଏଇଟା ମସଲା ହେଇଗଲାନ। ତ ଏଇଟା ମୁଇଁ କିନି ମସଲା ଗୁଣ୍ଡ ନେଇଛେଁ, ମୋର୍ ବିରିୟାନୀ ମସଲା ଆଉ ଚିକେନ୍ ମସଲା, ମିଟ୍ ମସଲା ସବୁ ଟିକେ ଟିକେ ମିଶେଇ ଦେଇଛେଁ ଆଉ ଡାଲି ଦେଇଛେଁ। ଆଉ ମସଲାକେ ଇଟା କଷି ନଉଛେଁ ଭଲସେ, ଭାଜି ହେଇଗଲା। ତ ଏଇଟା ଯେନ୍ ମିଶେଇକି ରଖିଥିଲି କିନି ଚିକେନ୍ ମସଲା, ଦହି ଏଟା ମିଶେଇକି ଯେନ୍ ରଖିଥିଲି, ହେଟାକେ ଡାଲିଦେଲି ଆଉ ଏଟା କଷି ନଉଛେଁ ଟିକେ ମସଲା ସାଙ୍ଗେ। ଆଉ ଅଧା ମସଲାଟା କାଢ଼ି ଦେଇଛେଁ, ବେଶୀ ବି ମସଲା ହେଇଥିତା ଭଲ୍ ନାଇଁ ଲାଗେ। ତ ମସଲାଟା କାଢ଼ି ଦେଇଛେଁ ଅଧା, ତରି ବନାମି। ଆଉ ଏଟା ଚିକେନ୍କେ କିନି କଷି ନଉଛେଁ ମସଲାରେ। ଆଉ ଟିକେ ନୁନ୍ ଲାଗ୍ଲା, ଦେଇଦେଲି ନୁନ୍ ଟିକେ, ଏଟା ଦେଇ ଦଉଛେଁ ନୁନ୍ ଟିକେ। ଆଉ ଭଲସେ ଟିକେ ଏଟା କଷି ନେମା ଫେରି, ଦହି ଆଉ ଟିକେ ଦେଇ ଦଉଛେଁ। ଆଉ ଢକନ୍ଟା ଦେଇଦେମି, ଭଲସେ ସିଝିଯିବା, ତାମାନେ ତାର୍ ପାଣି ଅଂଶଟା ସବୁ ବାହାରି ଯିବା। ତ ଏଟା ଦହି ବି ଦେଇ ଦେଇଛେଁ ଆଉ ନୁନ୍ ବି ଦେଇ ଦେଇଛେଁ, ଆଉ ଏଟା କଷି ନେମି ଆଉ ଟିକେ, ଆଉ ଢକନ୍ଟା ଦେଇଦେମି, ତ ଭଲସେ ସିଝିଯିବା। ଢକନ୍ଟା ବି ଦେଇ ଦେଇଥିଲି, ତ ସିଝିଗଲା ହେଟା ଚିକେନ୍ଟା। ତ ଅଧା ଭିଡ଼ିଓ କାଟି ଦେଇଥିଲି ଲଙ୍ଗ୍ ହେଇଯିବା କହିକିରି। ତ ଚିକେନ୍ ହେଟା ସିଝିଗଲାନ, ତାପରେ ତରି ବନେଇଦେଲି। ଆଉ ଏଟା ଭାତରେ କିନି ୟେଲୋ କଲର୍ ମୋର୍ ପାଖେ ସରିଯାଇଥିଲା, ତ ମୁଇଁ ଏଇଟା ରେଡ଼୍ କଲର୍ ଥିଲା ଗୁଟେ ଯେ ଏଇଟା ଦେଇ ଦେଇଥିଲି। ଦେଖୁନ୍, ଚିକେନ୍ ଏଇଟା ହେଇଗଲାନ। ଢକନ୍ କାଢ଼ିକିରି ଇଟା ଫେର୍ ଟିକେ ଭାଜି ଦଉଛେଁ, ହେଇଗଲାନ। ଆଉ ୟେଲୋ କଲର୍ ଦେବେ ବେଲେ କି ଟିକେ ଭଲ୍ ଲାଗ୍ସି।
ତ ୟେଲୋ କଲର୍ ସରିଯାଇଥିଲା, ତ ଏଇଟା ରେଡ଼୍ କଲର୍ ଟିକେ ଦେଇଦେଇଛେଁ। ତରି ବି ବନାବାର୍ ସରିଗଲାନ। ଭିଡ଼ିଓ ଲଙ୍ଗ୍ ହେଇଯିବା କହିକରି ତରି ବନାଲାଟା ନାଇଁ ଦେଖେଇନ। ଆଉ ଏଇଟା ଭାତ ଛାଣିକି ରଖିଥିଲି, ତ ମୁଇଁ ଯେନ୍ ଲକିରେ ତାମାନେ ରାନ୍ଧିଥିଲି, ହେ ଲକିରେ ଏକା ବସେଇ ଦଉଛେଁ। ପ୍ରେସର୍ କୁକର୍ରେ ନେଇ ଦେବାର୍, ବେଶୀ ଟିକେ ଭାତ ହେଇଛେ, ତ ପ୍ରେସର୍ କୁକର୍ରେ ନେଇ ଦେବାର୍, ଆଉ ହେ ଲକିରେ ଏକା ଦେଇ ଦଉଛେଁ। ଭାତ୍କେ ଫାଷ୍ଟ ଏଟା ଦେଇ ଦଉଛେଁ। ଆଉ ଏଟା ଇଲାଚି ଲବଙ୍ଗ ଭାତରେ ଯେନ୍ ପଡ଼ିଥିଲା କି ନି ଅଲଗେଇନ, ଏଟା ଟିକେ ଟିକେ ଦିଶୁଛେ। ତ ଏଟା ଭାତ୍କେ ଦେଇ ଦଉଛେଁ ଆଗରୁ ତଲେ, ଆଉ ତାପରେ ମାଂସ ଦେମା। ଫାଷ୍ଟ ଏଟା ହ୍ୱାଇଟ୍ କଲର୍ର ଭାତ ତାମାନେ ଦେଇଦେଲି, ତାପରେ ଏଟା ଯେନ୍ ରେଡ଼୍ କରିଦେଇଛେଁ ଅଧା ଭାତ। ତ ବିରିୟାନୀଟା ଟିକେ କଲର୍ କଲର୍ ହେଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଅଧା ଏଟା ହେନ୍ତା କରିଦେଇଛେଁ, ରେଡ଼୍ କଲର୍ କରିଦେଇଛେଁ। ତ ଏଟା ଟିକେ ଚିକେନ୍ ଦେଇ ଦଉଛେଁ ମଝିରେ। ଆଗୁ ଭାତ ଦେଇଦେଲି, ତାପରେ ଚିକେନ୍ ଦେଇ ଦଉଛେଁ ଟିକେ। ଛୋଟ ଚାମଚରେ ତ ଟିକେ ଟିକେ ଯାଉଛେ, ବଡ଼ ଚାମଚ ନି ଧରିନ। ତାପରେ ଏଇଟା ରେଡ଼୍, ଫେର୍ ହ୍ୱାଇଟ୍ କଲର୍ ଟିକେ ଦେଇ ଦଉଛେଁ। ତାପରେ ଏଇଟା ରେଡ଼୍ କଲର୍ର ଭାତଟା ଦେଇ ଦଉଛେଁ। ୟେଲୋ କଲର୍ ହେଲେ ଆଉ ଟିକେ ଭଲ୍ ଲାଗ୍ସି ଦେଖବାର୍କେ। ତ ୟେଲୋ କଲର୍ ତ ସରିଯାଇଥିଲା ବେଲେ ଏଇଟା ରେଡ଼୍ କଲର୍ ଦେଇ ଦେଇଛେଁ। ଆଉ ଚିକେନ୍ ଏଇଟା ସବୁ ଦେଇ ଦଉଛେଁ। ତାପରେ ଉପରେ ହେଟା ଆଉ ଥରେ ହେବା, ଭାତଟା ଦେଇଦେମା। ଚିକେନ୍ ଦେଇ ସାରିଲା ପରେ ଏଇଟା ସବୁ ଭାତକେ ଦେଇ ଦଉଛେଁ ଉପରେ। ହ୍ୱାଇଟ୍ ହ୍ୱାଇଟ୍ ରେଡ଼୍ ରେଡ଼୍ ହେଇକିରି ବଢ଼ିଆ ସୁନ୍ଦର ଦିଶୁଛେ। ତ ଆପଣମାନଙ୍କୁ ଆଜିର ତାମାନେ ବିରିୟାନୀ, ମୋର୍ ବିରିୟାନୀ ବନାବାର୍ ଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଭଲ୍ ଲାଗିଥିଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଟିକେ ସପୋର୍ଟ କରୁନ୍, ଟିକେ ଆଗ୍କେ ବଢ଼ମା ଆପଣମାନଙ୍କର ସପୋର୍ଟ ପାଇଲେ। ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦଉନ୍, ତ ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ଯିବା, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ମୋର୍ ଭିଡ଼ିଓ। ଆଉ ଗୋଟେ ଯେନ୍ ପିଆଜ ଭାଜିକି ରଖିଥିଲି, ଲାଲ ହେଇକିରି ପୁରା ଭାଜିକି ଯେନ୍ ପିଆଜ ରଖିଥିଲି, ତ ଏଇଟା ଦେଇଦେଲି ପିଆଜକେ। ଆଉ ଟିକେ ତାମାନେ ଜଷ୍ଟ ଟିକେ ଖାଲି ଗରମ କରିଦେମି। 5 ମିନିଟ୍ ଟିକେ ଗରମ କରିଦେମି। 5 ମିନିଟ୍ ଗରମ ହେଇସାରିଲା ପରେ ଏଟାକେ କାଢ଼ିଦେମା। ଦେଖୁନ୍, ଏଇଟା ବିରିୟାନୀ ରେଡ଼ି ହେଇଗଲାନ। ତ ମୁଇଁ ଏଇଟା ଘାଣ୍ଟି ଦେଇଛେ ଟିକେ, ଆଉ ହେଇଗଲାନ ରେଡ଼ି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଜଣାବି, ଆଜିର ବିରିୟାନୀ କେନ୍ତା ଲାଗଲା କମେଣ୍ଟରେ ଜଣାବି ନିଶ୍ଚୟ। ଠିକ୍ ଅଛି, ରହିଲି, ବାଏ।